ନୂଆପଡ଼ା ଜିଲ୍ଲା କମନା ବ୍ଲକ ଅନ୍ତର୍ଗତ ଧରମସାଗର ଶିବ ମନ୍ଦିର ନିକଟରେ ଲରିଆ ଯାଦବ ସମାଜର ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଚିନ୍ତାମଣି ନେତା ମଞ୍ଚ ପରିଚାଳନା କରିଥିଲେ। ଏହି ବୈଠକରେ 8ଟି ଜିଲ୍ଲାରୁ ଆସି ଯାଦବ ଭାଇମାନେ ଉପସ୍ଥିତ ଥିଲେ। ଉକ୍ତ ସଭାରେ ଆଠଗଡ଼ର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଲୋକନାଥ ସିନ୍ଦୁର, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଅଭିରାମ ନାଗ, ଲକ୍ଷ୍ମଣ ରାଉତ, ଟଙ୍କଧର ରାଉତ, ଧନ ସିଂ, ରାଜୁ ଭଜନ କ୍ଷୀର ଆଦି ସିନ୍ଧୁ, ଇନ୍ଦ୍ର, ଲଲିତ, ଚୈତନ୍ୟ, ମହେନ୍ଦ୍ର, ଆକାଶ, ଗରିଆବନ୍ଦ ଜିଲ୍ଲା ସଭାପତି ରଥବାଗ ପ୍ରମୁଖ ଉପସ୍ଥିତ ଥିଲେ। ସମାଜକୁ କିପରି ଭାବେ କାର୍ଯ୍ୟ କରି ସମାଜର ଉନ୍ନତି ହେବ, ସନ୍ଧ୍ୟାରେ ପ୍ରଚାର ପ୍ରସାରଣ ହେବ ଓ ନୀତି ନିୟମରେ ଚାଲି ଆସିଥିବା ନିୟମାବଳୀକୁ ସମସ୍ତେ ମାନିବା ନେଇ ଆଲୋଚନା ହୋଇଥିଲା। ନୂଆପଡ଼ାରୁ ଚିନ୍ତାମଣି ରିପୋର୍ଟ, ଆଞ୍ଚଳିକ ଟିଭି।